Hello friends, welcome my YouTube channel Technical Update KLD। ତ ଫ୍ରେଣ୍ଡ, ଆଧାର ନେ ଯଦି ମୋବାଇଲ ନମ୍ବର ଯଦି ଲିଙ୍କ୍ ନେଇ ନା ବୋଲେ କେନ୍ତା କରି ତମେ ହେଲ୍ଥ କାର୍ଡ଼ ବନେଇ ପାରବ, ସେଟା ଆଜି ମୁଇଁ ଫୁଲ୍ ଭିଡ଼ିଓ ବନେଇ ଦେଇଛେଁ। ତ ଚାଲ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗୁଛେ ବୋଲେ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ ଆର୍ ଆପଣମାନଙ୍କ ସାଙ୍ଗମାନକେ ସେୟାର କରିଦେବ। ତ ଚାଲ ଯିବା ଆମେ ମୋବାଇଲ ସ୍କ୍ରିନ୍କେ। ତ ଫ୍ରେଣ୍ଡ, ଚାଲ ଆମେ ମୋବାଇଲ ସ୍କ୍ରିନ୍କେ ପଲେଇ ଯିମା। ତ ମୋବାଇଲ ସ୍କ୍ରିନ୍କେ ମୁଇଁ ଆସି ସାରିଛେଁ। ତ ପହିଲା ଆମେ କ୍ରୋମ୍ ବ୍ରାଉଜର ଖୋଲି ନେମା। କ୍ରୋମ୍ ବ୍ରାଉଜର ଖୋଲି ନେଲା ପରେ ଫ୍ରେଣ୍ଡ, ତ ମୁଇଁ ମୋବାଇଲ କ୍ରୋମ୍କେ ଆଇସାରିଛେଁ, କ୍ରୋମ୍ ବ୍ରାଉଜରକେ। ତ ତମେ ବି ଗୁଗଲ ଖୋଲି ନେବ। ତ ଗୁଗଲ ଦେଖ ଓପନ୍ କରିନେମା। ଓପନ୍ କରିନେଲା ପରେ ସର୍ଚ୍ଚ ବାର୍ ଦେଖିପାରୁଥିବ, ସର୍ଚ୍ଚ ବାର୍ରେ କ୍ଲିକ୍ କରିଦିଅ। କ୍ଲିକ୍ କଲା ପରେ ଦେଖିପାରୁଥିବ healthid.ndhm.gov.in ଅଛି। ତାପରେ ସର୍ଚ୍ଚ ବାର୍ କ୍ଲିକ୍ କରିଦିଅ। ସର୍ଚ୍ଚିଂ ହଉଛେ। ତାପରେ ୱେବସାଇଟ୍ଟା ଏନ୍ତା ଦେଖାଯିବ ଇଣ୍ଟରଫେସ୍ଟା। ତ ଫ୍ରେଣ୍ଡ, ଆମେ ଏଟାକେ ଡେସ୍କଟପ୍ ମୋଡ଼୍ କରିଦେମା। ଆମ ଡେସ୍କଟପ୍ ମୋଡ଼୍ ହେଇଯାଇଛେ। Create your health ID now ସେ ଜାଗାରେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଦେଖ ଏନ୍ତା ଆସିଯାଇଛେ। ତ ଫ୍ରେଣ୍ଡ, ଯାହାର ଯଦି ମୋବାଇଲ ନମ୍ବର ଆଧାର ନେ ଯଦି ଲିଙ୍କ୍ ଅଛେ ବେଲେ ଜେନେରେଟ୍ VIA ଆଧାରରେ କ୍ଲିକ୍ କରବ। ଆର୍ ଯାହାର ଯଦି ଆଧାର ନମ୍ବର ଲିଙ୍କ୍ ନେଇ ନା ବେଲେ ଅଲଗା ନମ୍ବର ନେ ଯଦି କରବାକେ ଯଦି ଚାହୁଁଛ ବେଲେ ତମେ ସେ ଦେଖ ଲେଖା ହେଇଥିବ, କ୍ଲିକ୍ here ଲେଖା ହେଇଛେ, ସେ ଜାଗାରେ କ୍ଲିକ୍ କରିନେବ। କ୍ଲିକ୍ କରିନେଲା ପରେ ଜେନେରେଟ୍ VIA mobile ଲେଖା ହେଇଛେ, ସେ ଜାଗାରେ ତମେ ଆଉ ଥରେ କ୍ଲିକ୍ କରିନେବ। କ୍ଲିକ୍ କରିନେଲା ପରେ ଫ୍ରେଣ୍ଡ ଦେଖ ମୋବାଇଲ ନମ୍ବର ମାଗୁଛେ, ଯେନ୍ ମୋବାଇଲ ନମ୍ବର ଆପଣମାନେ ଦେବାକେ ଚାହୁଁଛନ୍ ସେ ମୋବାଇଲ ନମ୍ବର ଦେଇଦେବେ। ତ ଫ୍ରେଣ୍ଡ, ମୁଇଁ ମୋବାଇଲ ନମ୍ବର ଦେଇସାରିଛେ, ଦେଖୁଥିବ ଅଧା ଦିଶୁଛେ। ତାପରେ ତଲକେ ଯିବ। ଦେଇ ସାରିଲା ପରେ I ଏଗ୍ରିରେ କ୍ଲିକ୍ କରିନେବ। I ଏଗ୍ରିରେ କ୍ଲିକ୍ କଲା ପରେ I am not ରୋବୋଟ୍ରେ କ୍ଲିକ୍ କରିନେବ। ତାପରେ ସବମିଟ୍ରେ କ୍ଲିକ୍ କରିଦେବ। ତାପରେ ତୁମର ମୋବାଇଲକେ ଯେନ୍ ନମ୍ବର ଦେଇଛ ସେନ ଗୋଟେ OTP ଆସିବ। ତ ଫ୍ରେଣ୍ଡ, ମୁଇଁ OTP ଦେଇ ସାରିଛେଁ। ତାପରେ ସବମିଟ୍ରେ କ୍ଲିକ୍ କରିଦେବ। ତାପରେ OTP ଦେଇ ସାରିଲା ପରେ ଏନ୍ତା ଇଣ୍ଟରଫେସ୍ ଦେଖାବା। ତ ଫ୍ରେଣ୍ଡ, ଫାର୍ଷ୍ଟ ନେମ୍ ଦେଇଦେବ, ଯାର ମିଡ଼ିଲ୍ ନେମ୍ ଅଛି ମିଡ଼ିଲ୍ ନେମ୍ ଦେଇଦେବ, ଲାଷ୍ଟରେ ନା ଲାଷ୍ଟ ନେମ୍ ଟାଇଟେଲ୍ ଫାଇଟେଲ୍ ସେଟା ଦେଇଦେବ। ତାପରେ ଏଇନା ଡେଟ୍ ଅଫ୍ ବାର୍ଥ ମାଗୁଛେ, ଡେଟ୍ ଅଫ୍ ବାର୍ଥ ଦେଇଦେବ। ଏଇଟା ମନ୍ଥ ଦେଇଦେବ, ସେକେଣ୍ଡରେ ମନ୍ଥ ଦେଇଦେବ, ତାପରେ ଇୟର୍ ଦେଇଦେବ। ତାପରେ ମେଲ୍ କି କେନ୍ଟା ତମେ ମହିଳା କି ପୁରୁଷ ସେଟା ଦେଇଦେବ। ତାପରେ ଏଇଟା ଦେଖ PHR address ମାଗୁଛେ, ଇ ଜାଗାରେ ତମ ୟୁନିକ୍ ନେମ୍ ହେନ୍ତା ଦେଇଦେବ, ଜାଣିଲ କି? ଯେନ୍ତା କି ଦେଖ ତମର ନା ଯଦି ରଞ୍ଜନ ବୋଲେ ରଞ୍ଜନ 123 କି ଯେନ୍ ନମ୍ବର ଗୋଟେ ଆଗକେ ବସେଇଦେବ। ତାପରେ ଆଗକେ ପଳେଇଯିବ। ତାପରେ ଏନ ପାସୱାର୍ଡ଼ ଦେଲେ ବି ଚଲବା ଆର୍ ପାସୱାର୍ଡ଼ ନାଇଁ ଦେଲେ ବି ଚଲବା। ତାପରେ ଏନ ଆଡ୍ରେସ୍ ଦେବ ଡିଟେଲ୍ସ। ତାପରେ ଷ୍ଟେଟ୍ ଦେଇଦେବ, ତମେ ଓଡ଼ିଶା କି କେନଟା ଯେ, ମୁଇଁ ତ ଓଡ଼ିଶାରେ ଓଡ଼ିଶା ଲେଖିଦେବି। ଆସିଯାଇଛେ। ତାପରେ ତମ ଡିଷ୍ଟ୍ରିକ୍ଟ ପଳେଇ ଆସବା, ଡିଷ୍ଟ୍ରିକ୍ଟ ଦେଇଦେବ। ତ ତମର ଯେନ୍ ଡିଷ୍ଟ୍ରିକ୍ଟ ସେ ଡିଷ୍ଟ୍ରିକ୍ଟ ଦେଇଦେବ, କଳାହାଣ୍ଡିର। ତାପରେ ଦେଖ ଦେଖିପାରୁଥିବ ସବମିଟ୍ ଲେଖା ହେଇଛେ, ସେ ସବମିଟ୍ ନେ କ୍ଲିକ୍ କରିଦେବ। ତ ଫ୍ରେଣ୍ଡ, ଆମର ହେଲ୍ଥ କାର୍ଡ଼ ହେଇଯାଇ ସରିଯାଇଛେ। ତ ଫ୍ରେଣ୍ଡ, ଆମର ହେଲ୍ଥ କାର୍ଡ଼ ହେଇସାରିଛେ। ତ ଆମର ପ୍ରୋଫାଇଲ୍ ନାଇଁ ନା, ଫଟୋ ନାଇଁ ନା। ତ ଫ୍ରେଣ୍ଡ, କେନ୍ତା କରି ଫଟୋ ଲଗାବେ ତ ଦେଖିନିଅ, ପ୍ରୋସେସ୍ ବତଉଛେଁ। ତ ମାଇ ଆକାଉଣ୍ଟରେ କ୍ଲିକ୍ କଲା ପରେ ଏଡ଼ିଟ୍ ପ୍ରୋଫାଇଲ୍ ଲେଖା ହେଇଛେ, ସେ ଜାଗାରେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ତମର ଫୁଲ୍ ଡିଟେଲ୍ସ ଦେଖାଇଦେବା। ତାପରେ ଦେଖ କ୍ଲିକ୍ ଟୁ ଅପଲୋଡ଼ ଲେଖା ହେଇଛେ, ସେ ଜାଗାରେ କ୍ଲିକ୍ କରିଦେବ। ଯେନ୍ ଫଟୋ ଦେବାର ଅଛି ତମେ ସେ ଫଟୋ ଦେଇଦେବ। ତାପରେ ସବମିଟ୍ରେ କ୍ଲିକ୍ କରିଦେବ।
ଦେଖୁଥିବ, ଆମର ଫଟୋ ଲାଗି ସାରିଛି। ତାପରେ ଡାଉନଲୋଡ ହେଲ୍ଥ ID କାର୍ଡ଼ରେ କ୍ଲିକ୍ କରିନେବ। ଡାଉନଲୋଡ ଉପରେ ହେଉଛି ଆମର।